ଢେଙ୍କାନାଳ ହିନ୍ଦୋଳ ଫରେଷ୍ଟ ରେଞ୍ଜ ଅଞ୍ଚଳରେ କଲରାପତ୍ରିଆ ବାଘର ମୃତଦେହ ଉଦ୍ଧାର। କର୍ଣ୍ଣପୁଟ ବିଟ୍ର କୋଇ ରିଜର୍ଭ ଫରେଷ୍ଟରେ ଏକ ବାଘର ଗଳିତ ମୃତଦେହ ଠାବ କରାଯାଇଛି। ଜଙ୍ଗଲରେ ବିଛାଯାଇଥିବା ଜାଲରେ ପଡ଼ି ବାଘର ମୃତ୍ୟୁ ହୋଇଥିବା ଢେଙ୍କାନାଳ ଡିଏଫ୍ଓ ସୂଚନା ଦେଇଛନ୍ତି। ବାଘର ମୃତ୍ୟୁ ପ୍ରାୟ 4 ଦିନ ତଳେ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ କିଏ ଓ କାହିଁକି ଜଙ୍ଗଲରେ ଜାଲ ବିଛାଇଥିଲେ, ସେ ନେଇ ଅଧିକ ତଦନ୍ତ ଜାରି ରହିଥିବା ବନ ବିଭାଗ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, କଲରାପତରିଆ ବାଘର ମୃତ୍ୟୁ କେବେଠାରୁ ହେଲାଣି ଏବଂ ଇଏ ଏବେ କାହିଁକି ଜଣାପଡ଼ିଲା, ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜାଲ କିଏ ବିଛାଇଥିଲା, ଏ ବାବଦରେ ବନ ବିଭାଗ କିଭଳି ତଥ୍ୟ ହାସଲ କରୁଛି?
ଦେଖନ୍ତୁ ଉଦିତ, ଯାହା ସୂଚନା ରହିଛି ଯେ ଢେଙ୍କାନାଳର ଯୋଉ ହିନ୍ଦୋଳ ଫରେଷ୍ଟ ରେଞ୍ଜ ରହିଛି ତା ଡେନ୍ସ ଫରେଷ୍ଟ ଅଛି, ମାନେ ଘଞ୍ଚ ଜଙ୍ଗଲ ରହିଛି ଏବଂ ଘଞ୍ଚ ଜଙ୍ଗଲ ଭିତରେ ବିଭିନ୍ନ ପ୍ରକାରର ଜୀବଜନ୍ତୁ ମଧ୍ୟ ସେଠାରେ ରୁହନ୍ତି। ଏବଂ ଯାହା ଜଣାପଡୁଛି ଯେ ଜାଲ ବିଛା ଯାଇଛି, ପ୍ରାଥମିକ ତଦନ୍ତରୁ ଗତକାଲି ଯାହା ଆମେ ଡିଏଫଓଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ତାଙ୍କ କହିବା କଥା ହେଉଛି ଯେ ବାରହା ଶିକାର କରିବା ପାଇଁ ହୁଏତ ଜାଲ ବିଛା ଯାଇଥିଲା ଏବଂ ଯେଉଁ ଜାଲରେ ପଡି କଲରାପତରିଆ ବାଘର ମୃତଦେହ ପଡିଛି ଏବଂ ପ୍ରାୟ 4 ଦିନ ତଳେ ଏଇ ବାଘର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏବଂ ଯେହେତୁ 4 ଦିନ ୟା ଭିତରେ 4 ଦିନ ବିତି ଯାଇଛି, ତେଣୁ ବାଘର ଯୋଉ ମୃତଦେହ ରହିଛି ତାହା ଗଳିତ ଅବସ୍ଥାରେ ଗତକାଲି ଠାବ କରାଯାଇଥିଲା। ଯେତେବେଳେ ଫରେଷ୍ଟ ବା ବନ ବିଭାଗର କିଛି କର୍ମଚାରୀ ଯେତେବେଳେ ପାଟ୍ରୋଲିଂ କରୁଥିଲେ, ସେତେବେଳେ ବାଘର ଗଳିତ ଶବ ଠାବ କରିଥିଲେ। ଏବଂ ନିଶ୍ଚିତ ଭାବରେ ଗତକାଲି ଠାରୁ ଯେତେବେଳେ ବାଘର ଗଳିତ ଶବ ଠାବ କରାଯାଇଛି, ତାପରଠାରୁ ବନ ବିଭାଗ ତରଫରୁ ତନାଘନା ଆରମ୍ଭ କରାଯାଇଛି। କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଜାଲ ବିଛାଇଥିଲେ, ପ୍ରକୃତରେ ବାଘ ଶିକାର କରିବା ପାଇଁ ଜାଲ ବିଛା ଯାଇଥିଲା କି ବାରହା ଶିକାର କରିବା ପାଇଁ ଜାଲ ବିଛା ଯାଇଥିଲା, ସେ ନେଇ ଅଧିକ ତନାଘନା ବନ ବିଭାଗ ଆରମ୍ଭ କରିଛି। ଏବଂ ନିଶ୍ଚିତ ଭାବରେ ଗତ କିଛି ଦିନ ତଳେ ଆମେ ଦେଖିଥିଲେ ବନ ବିଭାଗ ଗୋଟେ ଭିଡିଓ ଫୁଟେଜ ମଧ୍ୟ ସୋସିଆଲ ମିଡିଆରେ ଛାଡିଥିଲେ ଯେ ଢେଙ୍କାନାଳର ବିଭିନ୍ନ ଜଙ୍ଗଲରେ ବାଘମାନଙ୍କ ବଂଶ ବୃଦ୍ଧି ପାଇଛି ଏବଂ ଯୋଉଥିରେ ଦୁଇଟି ବାଘ ଏବଂ ବାଘୁଣୀଙ୍କର ଚିତ୍ର ସ୍ପଷ୍ଟ ଦେଖାଯାଇଥିଲା। ତ ନିଶ୍ଚିତ ଭାବରେ ପ୍ରକୃତରେ ଏଥିରେ ଶିକାରୀ ସକ୍ରିୟ ହୋଇଛନ୍ତି କି ବାରହା ଶିକାର ପାଇଁ ଜାଲ ବିଛା ଯାଇଥିଲା, ସେ ନେଇ ଅଧିକ ତଦନ୍ତ ଆରମ୍ଭ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ସୂଚନା ପାଇଁ।